ପେଟଜନିତ ସମସ୍ୟାର ସବୁଠାରୁ ବଡ଼ କାରଣ ହେଉଛି ବାହାରର ଅନହେଲ୍ଦି ଖାଦ୍ୟ। ପ୍ରତିଦିନ ମସଲାଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ପେଟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଥରେ ପେଟ ଖରାପ ହୋଇଗଲେ ପେଟରେ ଏସିଡ଼ିଟି, ଗ୍ୟାସ୍ ସୃଷ୍ଟି ହେବା ପାଇଁ ଅଧିକ ସମୟ ଲାଗେ ନାହିଁ। ଏହି ଗ୍ୟାସ୍ ପେଟରେ ଅନେକ ସମସ୍ୟା ସୃଷ୍ଟି କରିଥାଏ, ଯେଉଁ କାରଣରୁ ହୃଦଘାତ ଏବଂ ପେଟ ପୋଡ଼ିବା ଭଳି ସମସ୍ୟା ଦେଖାଦେଇଥାଏ। ଏପରି ପରିସ୍ଥିତିରେ ଏଥିପାଇଁ ଲୋକମାନେ ବହୁତ ଚିନ୍ତିତ ହୋଇଯାଆନ୍ତି। ସେଥିପାଇଁ ଆମେ ଆଜି ଆପଣଙ୍କୁ କିଛି ଘରୋଇ ଉପଚାର ବିଷୟରେ ଜଣାଇବୁ, ଯାହାକୁ ଫଲୋ କରି ଆପଣ ଏହିସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ପେଟ ପୋଡ଼ୁଥିଲେ କିଛି ଘରୋଇ ଉପଚାର। ମଦ୍ୟପାନ, ଚିଲି ଆଇଟମ୍, ବାହାର ଖାଦ୍ୟ, କଫିନ୍, ଖଟା ଫଳ ଖାଇବା ଦ୍ୱାରା ପେଟ ପୋଡ଼ିବା ଆରମ୍ଭ ହୋଇଥାଏ। ଏହିସବୁ ଖାଦ୍ୟ ଖାଇବା ଦ୍ୱାରା ପେଟରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ଏହା ବ୍ୟତୀତ ପେଟ ପୋଡ଼ିବା ସହିତ ଏସିଡ଼ିଟି, ଗ୍ୟାସ୍ କିମ୍ବା ଅନ୍ୟାନ୍ୟ ପେଟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ହୋଇପାରେ। ତେବେ ପେଟର ଏହି ପୋଡ଼ା ଦୂର କରିବା ପାଇଁ ଆପଣ ନିଜ ଖାଦ୍ୟରେ କିଛି ପରିବର୍ତ୍ତନ କରିପାରିବେ। ତାହେଲେ ଆସନ୍ତୁ ଜାଣିବା ଯେ କେଉଁ ସବୁ ଜିନିଷ ଖାଇବା ଦ୍ୱାରା ପେଟର ଏହି ପୋଡ଼ା କମ୍ ହୋଇପାରିବ। କଦଳୀ। ଏସିଡ଼ିଟି, ଗ୍ୟାସ୍ ଏବଂ ପେଟ ପୋଡ଼ା ଦୂର କରିବା ପାଇଁ ଆପଣ କଦଳୀ ଖାଇପାରିବେ। କଦଳୀ ଖାଇବା ପେଟକୁ ତୁରନ୍ତ ଆରାମ ଦେଇଥାଏ। ଏହା ମଧ୍ୟ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ଦେଇଥାଏ। ଏସିଡ଼ିଟି କମ୍ କରିବାରେ ଏବଂ ପେଟରେ ସମସ୍ୟା ସୃଷ୍ଟି ହେଉଥିଲେ ତାକୁ କମ୍ କରିବାରେ ସାହାଯ୍ୟ କରିଥାଏ। କଦଳୀରେ ଡାଇଟେରୀ ଫାଇବର ମଧ୍ୟ ରହିଥାଏ, ଯାହା ପେଟ ପାଇଁ ଅନେକ ଲାଭଦାୟକ ହୋଇଥାଏ। ଅଦା। ଆଣ୍ଟି ଇନଫ୍ଲାମେଟୋରୀ ଗୁଣରେ ଭରପୁର ହୋଇଥାଏ ଅଦା। ବାନ୍ତି, ଏସିଡ଼ିଟି ଏବଂ ହୃଦଘାତରୁ ମୁକ୍ତି ଦେଇଥାଏ ଅଦା। ଆପଣ ଅଦାରେ ତିଆରି ଚା ପିଇପାରିବେ। ଏହା ଅନେକ ଲାଭଦାୟକ ହୋଇଥାଏ। ଆପଣ ଅଦା ଖଣ୍ଡକୁ ଏକ କପ୍ ପାଣିରେ ଫୁଟାଇ ମଧ୍ୟ ପିଇପାରିବେ। ଏହାକୁ ପିଇବା ଦ୍ୱାରା ପେଟର ପୋଡ଼ା ବହୁତ ପରିମାଣରେ କମ୍ ହୋଇଥାଏ। ଆଲୋଭେରା। ଆଲୋଭେରା କେବଳ ସ୍କିନ୍ ଏବଂ କେଶ ପାଇଁ ନୁହେଁ, ବରଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅନେକ ଲାଭଦାୟକ ହୋଇଥାଏ। ଏହାକୁ ଖାଇବା ବହୁତ ସହଜ। ପେଟର ଉତ୍ତେଜନା କମ୍ କରିବାରେ ଆଲୋଭେରା ଅନେକ ସାହାଯ୍ୟ କରିଥାଏ। ଆଲୋଭେରା ରସ ପ୍ରସ୍ତୁତ କରି ଆପଣ ପିଇପାରିବେ। ଏଥିପାଇଁ ଆପଣ ତାଜା ଆଲୋଭେରାକୁ ଗ୍ରାଇଣ୍ଡ କରି ହାଲକା ଲୁଣ ଏବଂ ମହୁ ମିଶାଇ ପିଇପାରିବେ। ଦହି। ପେଟର ସମସ୍ୟା ଦୂର କରିବାରେ ଦହି ଖାଇବା ଅନେକ ଲାଭଦାୟକ ହୋଇଥାଏ। ଦହିରେ ପ୍ରୋବାୟୋଟିକ୍ ମଧ୍ୟ ରହିଥାଏ, ଯାହା ପେଟର ଅନେକ ସମସ୍ୟା ଦୂର କରିବାରେ କାମ କରେ। ଏହାକୁ ଖାଇବା ଦ୍ୱାରା ଖାଦ୍ୟ ଭଲ ଭାବେ ହଜମ ହୋଇଥାଏ। ସେଥିପାଇଁ ଯେଉଁମାନେ ଏହିସବୁ ପେଟ ସମସ୍ୟାରେ ପୀଡ଼ିତ, ସେମାନେ ନିଜ ପ୍ରତିଦିନ ଖାଦ୍ୟରେ ଏହିସବୁ ଜିନିଷ ସାମିଲ କରିବା ଉଚିତ, ଯାହାଫଳରେ ଏହିସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।